କୁଆଖାଇ ନଦୀରେ ବୁଡ଼ି ଦୁଇ ନିଖୋଜ। କଟକ ସଦର ଥାନା ଅନ୍ତର୍ଗତ ପ୍ରତାପନଗରୀ ନୂଆବ୍ରିଜଠାରେ 5 ଜଣ ଯୁବକ ଆସି ଗାଧୋଇଲା ବେଳେ ତିନି ଜଣ ଭାସି ଯାଇଥିଲେ। ସ୍ଥାନୀୟ ଲୋକମାନେ ଜଣକୁ ଉଦ୍ଧାର କରିଥିଲା ବେଳେ ଏବେ ଦୁଇ ଜଣ ନିଖୋଜ ଅଛନ୍ତି। ଦମକଳ ବାହିନୀ ଖୋଜାଖୋଜି କରୁଛନ୍ତି। ସଦର ଥାନାରୁ ତିନି ଜଣ ଅଟକ ରଖି ଅନୁସନ୍ଧାନ ଚଳାଇଛନ୍ତି। କଟକରୁ ବିଭୂତି ଦରାଇଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।
ଏଇ ବର୍ଷ ପାସ୍ କରିଛି 10th matric. ସାହି ଭିତରେ ତ ମୁଁ ଜାଣିନି, ସ୍କୁଲ ପାଖରେ ମୁଁ ତିନି ଜଣଙ୍କୁ ଦେଖିଲି। ମ୍ୟାକ୍ସିମମ୍ 12ଟା ହେଇନି, 12ଟା ପାଖାପାଖି। ମୁଁ ଜାଣିନି। ଖବର ପାଇଲି ମୁଁ 1:10ର ଖବର ପାଇଲି।